ମୁଁ welcome କରିବି ଆୟୁଷ୍ମାନକୁ, ଦ ଲିଟଲ ମାଷ୍ଟର। ତାଙ୍କ ବିଷୟରେ ଆପଣଙ୍କୁ ଜଣାଉଛି, 14 ବର୍ଷର ପିଲା, ବଟ୍ ସେ ତାଙ୍କ ମାଙ୍କ ପାଇଁ କାମ କରୁଛନ୍ତି। ଆଉ ଏତେ ଅଳ୍ପ ବୟସରେ ପ୍ଲାଟଫର୍ମକୁ ବୁଝିକି, ଆଉ ଆମେ ତାଙ୍କଠୁ ହିଁ ଶୁଣିବା ତାଙ୍କର ସକ୍ସେସ ଷ୍ଟୋରିଜ। ଆଉ ଦେଖିବେ, ଏଇ ଖେଳିବା ବୟସରେ ସେ ଏଇଭଳିଆ ଗୋଟେ ଡିଜିଟାଲ ରିଭଲ୍ୟୁସନାରୀ ପ୍ଲାଟଫର୍ମକୁ ବୁଝିକି ଆଉ କାମ କରୁଛନ୍ତି ଆଉ ବହୁତ ସାରା ସକ୍ସେସ ଅଲରେଡି ପାଇସାରିଛନ୍ତି। ତ ଆୟୁଷ୍ମାନ, ତ welcome ଏ ପ୍ରୋଗ୍ରାମକୁ ଆଉ ଆପଣଙ୍କର ଟେଷ୍ଟିମୋନି ଆମେ ଶୁଣିବା ପାଇଁ ଚାହୁଁଛୁ। Why Crowd One for you, please?
Okay, ତ ସମସ୍ତଙ୍କୁ ନମସ୍କାର ଆଣ୍ଡ welcome again ଯୋଉମାନେ ବି ଏଠି ପ୍ରେଜେଣ୍ଟ ଅଛନ୍ତି। କ୍ରାଉଡ ୱାନ୍ ବିଷୟରେ ଯଦି ଆମେ ଜାଣିବା ପାଇଁ ଚାହିଁବା, so one day is not sufficient. ଜଣେ ଆମ୍ବାସଡର ବି ଆଜି ଯାଏଁ ଅବଭିୟସଲି ଶିଖୁଥିବ। ସମସ୍ତଙ୍କୁ ପୃଥିବୀରେ ଯିଏ ବି କ୍ରାଉଡ ୱାନ୍ ବିଜନେସରେ ସାମିଲ ହେଇଛି, ସେ କ୍ରାଉଡ ୱାନ୍ ର କମ୍ପ୍ଲିଟ ନଲେଜକୁ ଫିଲ୍ କରିବା ପାଇଁ ତାକୁ ସମ୍ ଇୟର୍ସ ର ଟାଇମ ଲାଗିଯିବ। ସୋ ଆମେ ଯେତେ ଜଣ ବି ଏଠି ଅଛୁ, ସମସ୍ତେ ଏକ୍ସପିରିଏନ୍ସ ଗେନ୍ କରୁଛୁ ଆଣ୍ଡ ଶିଖୁଛୁ। ତ ତା ଭିତରେ ଯଦି ଆମେ ଦେଖିବା, ସୋ ମୋର ନିଜର ଭ୍ୟୁ କଣ ନା, ମୁଁ ମୋ ହିସାବରେ କ୍ରାଉଡ ୱାନ୍ ଟା ଗୋଟେ ରିଭଲ୍ୟୁସନ। ଏଟା ଗୋଟେ କମ୍ପାନୀ ନୁହେଁ, ଏଟା ଗୋଟେ ଏମିତି ଫ୍ୟୁଚର ଯାହା ଏବେଠୁ ବିଲ୍ଡ କରିବାର ସୁଯୋଗ ଆସିଯାଇଛି। ଯେମିତି ଦେଖନ୍ତୁ, ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଆପ, ଗୁଗଲ, ଯେତେ ଜଣ ବଡ ବଡ ରିଭଲ୍ୟୁସନାରୀ କମ୍ପାନୀ ପୃଥିବୀକୁ ଆସିଛନ୍ତି, ସମସ୍ତଙ୍କର କେବଳ ଗୋଟିଏ ଏମ୍ ରହିଛି, ଲୋକଙ୍କୁ ସର୍ଭିସ ଦବା ଆଣ୍ଡ ଲୋକଙ୍କଠୁ ବି ସର୍ଭିସ ନବା। ଆମକୁ ଆଜି ଯାଏଁ ଲାଗି ଆସିଛି ଯେ ସେମାନେ ଆମକୁ ସର୍ଭିସ ଦବା ପାଇଁ ଆସିଛନ୍ତି ଅନଲାଇନରେ, ବଟ୍ ଆକ୍ଚୁଆଲି ଅନଲାଇନରେ ଆସିବାର କାରଣଟା ହଉଛି ସେମାନେ ଆମଠୁ ସର୍ଭିସ ନେବା ପାଇଁ ଚାହୁଁଛନ୍ତି। କାହିଁକି ନା ଯେତେବେଳେ ମୋବାଇଲ କମ୍ୟୁନିକେସନ ର ୟୁଜ ଷ୍ଟାର୍ଟ ହେଲା, ସେତେବେଳେ ସାଧାରଣ ଆମେ ଯେତିକି କମ୍ୟୁନିକେସନ ରଖୁଥିଲେ, ମନେ କରନ୍ତୁ ମୋର ଜଣେ ସାଙ୍ଗ ଅଛି, ସୋ ମୁଁ ନର୍ମାଲି ତା ସାଙ୍ଗରେ ଯେତିକି ମିଶୁଥିଲି ବା କଥା ହଉଥିଲି, ମୋବାଇଲ ଫୋନର ଇନଭେନସନ ପରେ ସେଟା 10 ଟାଇମ୍ସ ବଢିଗଲା। ସୋ ଯୋଉ କମ୍ପାନୀ ମାନେ ଆଜିକା ଡେଟରେ ପିକ୍ ରେ ଅଛନ୍ତି, ସେମାନେ ସେ ଜିନିଷଟା ଦେଖିଲେ ଯେ ଆକ୍ଚୁଆଲି ଏଇ ଜିନିଷଟାକୁ ଆଜିକାଲିକା ଲୋକ ବେଶୀ ୟୁଜ କରୁଛନ୍ତି, ସୋ ଆହାରି ଉପରେ ଆଟାକ୍ କରିକି ଗୋଟେ କଣ ବନେଇଦେଲେ ଆମେ ଗୋଟେ ବେଟର ସର୍ଭିସ ପାଇପାରିବା। ସୋ ଯେତେ ଜଣ ବି ପୃଥିବୀରେ କମ୍ପାନୀ ଆସିଛନ୍ତି, ସମସ୍ତେ ଆମକୁ ସର୍ଭିସ ଦଉଛନ୍ତି ଆମେ ଭାବୁଛୁ, but actually they are taking service from us. So ସେମାନେ ଆମକୁ ସର୍ଭିସ ଦଉଛନ୍ତି, ବଟ୍ ତାର 10 ଟାଇମ୍ସ, 100 ଟାଇମ୍ସ ସେମାନେ ଆମ ପାଖରୁ ନଉଛନ୍ତି। ତାର ଏକ୍ସାମ୍ପଲ ହଉଛି ଯେ ମନେ କରନ୍ତୁ ବର୍ତ୍ତମାନ ମୁଁ କହିବି ଯେ ଆପଣ ନର୍ମାଲ କାହିଁକି ଓଲା ଉବେର ୟୁଜ କରୁଛନ୍ତି, ନର୍ମାଲ ଅଟୋ ୟୁଜ କରନ୍ତୁ। ଆପଣଙ୍କ ଆଡୁ ଆନ୍ସର ଆସିବ, କାହିଁକି, କଣ ଅସୁବିଧା କି? ଓଲା ଉବେର କେତେ ବଢିଆ, ମୁଁ ଅଟୋ ଖରାରେ ଖୋଜି ଖୋଜି ବୁଲୁଥିଲି, ମୁଁ ଅଫିସରୁ ବାହାରିଲା ବେଳକୁ ମୋ ପାଇଁ ଗାଡି ଆସିକି ଠିଆ ହେଇକି ରହୁଛି, ଆଉ କେମିତି ଖରାପ, ଆଉ ପେମେଣ୍ଟ ବି କେତେ ବଢିଆ, ଡ୍ରାଇଭର ମାନେ ବ୍ୟବହାର ଖରାପ କଲେ ଆମକୁ କମ୍ପ୍ଲେନ ଦେଲେ କ୍ୟାସବ୍ୟାକ୍ ମିଳୁଛି, ଆମେ ଯଦି କାହାକୁ ରେଫର କରୁଛେ ଆମକୁ 10-15ଟା ରେଫରେନ୍ସ କଲା ପରେ ଫ୍ରି ରାଇଡ ବି ମିଳିଯାଉଛି। ସୋ ଏଇଭଳିଆ କେତେ ଯୁକ୍ତି ତର୍କ ଆରମ୍ଭ ହେଇଯିବ। ସୋ ସେମାନେ ଆମକୁ ଏମିତି ବନେଇ ଦେଇଛନ୍ତି ଯେ ଆମେ ତାଙ୍କ ପାଇଁ ଡିଫେଣ୍ଡ କରିବା ଷ୍ଟାର୍ଟ କରିସାରିଲୁଣି। ଆଜିକା ଡେଟରେ ଜଣେ ଯଦି କହିବ, ଗୋଟେ ଓଲ୍ଡ ଏଜ ପର୍ସନ ବା ଜଣେ ଆଉଟ ଅଫ ଡେଟ୍ ଯୋଉ ଆମେ କହୁ, ସେଇ ଟାଇପର ଯଦି ପର୍ସନାଲିଟି ଜଣେ କହିବେ ଯେ କଣ ସେ ୟୁଟ୍ୟୁବ, ଆମ ବେଳରେ କଣ ୟୁଟ୍ୟୁବ ଥିଲା କି? ଆମେ କଣ ଏଗୁଡା କରୁଥିଲେ କି? ଆମେ କଣ ସକ୍ସେସ ହେଇନେ ନା ଇଏ ହେଇନେ? ସୋ ଆମେ ତାଙ୍କ କେତେ କଥା ତାଙ୍କ ପଛରେ ଆମେ ଯୋଉ କହିଦଉ, ସେଟା କେବଳ ଆମେ ଜାଣିଛୁ। ସୋ କାହିଁକି ଆମେ କହୁ ନା, ଆମକୁ ଲାଗୁଛି ଯେ ଆମେ ସବୁ କିଛି ପାଉଛେ ତାଙ୍କ ପାଖରୁ, ବଟ ଆମେ ତାଙ୍କ ପାଖରୁ କିଛି ପାଉନୁ। ଏଜ ଏକ୍ସାମ୍ପଲ ଯଦି ଦେଇଦେବି, ମୁଁ ବର୍ତ୍ତମାନ କହୁଛି ଯେ Ola Uber is worse than normal auto ବା ନର୍ମାଲ କ୍ୟାବ, ଯୋଉଟାକୁ ଆମେ ଫୋନ କରିକି ହାୟାର କରୁଛେ ବା ଟ୍ରାଭେଲ ଏଜେନ୍ସି ଯାଇ ହାୟାର କରୁଛେ। ଯଦି ସମସ୍ତଙ୍କ ପାଖରେ ଅନମ୍ୟୁଟ ହବାର ଚାନ୍ସ ଥାନ୍ତା, ସମସ୍ତେ ଯୁକ୍ତି ତର୍କ କରିଥାନ୍ତେ ଯେ କେମିତି ଏଇଟା ସମ୍ଭବ, ନାଇଁ ନାଇଁ, ଏଇଟା ସମ୍ଭବ ନୁହେଁ। ବା ଯଦି ମୁଁ ଗୋଟେ ସାଧାରଣ ୱେରେ ଆପଣଙ୍କୁ ଏଇ କଥାଟା କହିଥାନ୍ତି, ଏତେବେଳକୁ ଯୁକ୍ତି ଷ୍ଟାର୍ଟ ହେଇସାରନ୍ତାଣି। ଯେହେତୁ ମୁଁ ଗୋଟେ ମିଟିଂରେ କହୁଛି, ତ ଆପଣ ମାନେ ଶୁଣୁଛନ୍ତି। ସୋ ଆମେ ଏତେ ଡିଫେଣ୍ଡିଭ, ମାନେ ଏତେ ଡିଫେନ୍ସ କରୁଛୁ କାହା ପାଇଁ ନା ଯାହାକୁ ଆମେ 100, 200, 1 ଲାଖ ପିପୁଲକୁ ବି ଦେଇଦେଲେ ଆମକୁ ଏକ୍ସେପ୍ଟ ଥରେ ଦୁଇଥର ତାକୁ ଫ୍ରି ୟୁଜ କରିବା ଛଡା ଆଉ ଗୋଟେ ଟଙ୍କାର ବେନିଫିଟ ମିଳୁନି ଆଜ୍ଞା। ଯୋଉ ଜିନିଷ ପାଇଁ ଆମେ ବର୍ତ୍ତମାନ ଡିଫେଣ୍ଡ କରିବା ଯେ କିଏ ଆପଣ ମତେ କହିବା ପାଇଁ ଯେ ଫେସବୁକ୍ ଖରାପ, ଫେସବୁକ୍ ବହୁତ ଭଲ, ଫେସବୁକ୍ ପାଇଁ ମୁଁ ବହୁତ କିଛି ପାଇଛି, ମୁଁ ଟ୍ୱିଟର ବହୁତ ୟୁଜ କରେ, ଟ୍ୱିଟର ମତେ ବହୁତ ଭଲ ଲାଗେ। ଏତିକି କଥା ଯଦି ଆପଣ ଡେଲି ବସିକି ଗାଇବେ ରାସ୍ତା କଡରେ, ବୋଧେ ସେ କମ୍ପାନୀର ମାଲିକ ଯଦି ଯାଏ ବି ଖବର ପଳେଇବ ନା, ଆପଣଙ୍କୁ କିଛି ମିଳିବନି। ସୋ ଆମେ ସବୁବେଳେ ଲାଇଫରେ ସେଇମାନଙ୍କୁ ଟାଇମ ଦେଇଛେ, ସେଇମାନଙ୍କୁ ଜିନିଷ ଦେଇ ପଇସା ଦେଇଛେ, ଯୋଉମାନଙ୍କ ପାଖରୁ ଆମର କିଛି ପାଇବାର ନାହିଁ except service. And out of that କଣ ନା ଆମେ ସେଇମାନଙ୍କ ପାଇଁ ଗାଇବା ପାଇଁ ମାନେ ଭଲ ଲାଗୁଛି ଆମକୁ। ବର୍ତ୍ତମାନ ଯଦି ମୋର ଗୋଟେ ସାଙ୍ଗ କହିବ ଯେ ମୋ ପାଖରୁ ପଇସା ଧାର ନେଇଥିଲା 50,000 କ୍ୟାସ ରେ ଧାର ନେଇଥିଲା, ସିଏ ଏ ମାସ ଫେରେଇବା କଥା, ମୁଁ ତାଙ୍କୁ ଫୋନ କରିକି କହୁଛି, ଆରେ 50,000 ମତେ ଦେଇଦିଅ। ତାଙ୍କର ଆନ୍ସର ଆସୁଛି, ଆଜି ବ୍ୟାଙ୍କ ବନ୍ଦ ସବୁଆଡେ, ମୁଁ ଦେଇପାରିବି ନାହିଁ। ସୋ ମୁଁ ଫଟକିନା ଇରିଟେଟ ହେଇ କହିବି, ଆରେ ତମେ ଫୋନ ପେ ନାହିଁ କି ତମ ପାଖରେ? କେତେ ଆଉଟଡେଟେଡ ଲୋକ ହେଇଗଲଣି, ଫୋନ ପେ ନାହିଁ ତମେ? ହେ ମାର, ମୁଁ ତମେ କଣ ମାରିବ, ମୁଁ ଏଇ ଡାଉନଲୋଡ ଲିଙ୍କ ପଠଉଛି, ଦେଖ ଦେଖ, ହ୍ୱାଟ୍ସଆପ ଦେଖ, ମୁଁ ପଠଉଛି। ସୋ ଏଇ ଟାଇପ ର ଆମର ପର୍ସନାଲିଟି, ଆମର ମେଣ୍ଟାଲିଟି ହେଇସାରିଛି ସେଇମାନଙ୍କ ପ୍ରତି ଯୋଉମାନଙ୍କ ପାଖରୁ ଆମେ କିଛି ବି ପାଉନେ। ସୋ ବର୍ତ୍ତମାନ ଏଇ କଥାକୁ ଆଣ୍ଡ କ୍ରାଉଡ ୱାନ୍ କୁ କମ୍ପେୟାର କରିକି ଦେଖନ୍ତୁ, which is the best? ଯଦି ମୁଁ ଦିନରେ ଥରେ ମାତ୍ର କ୍ରାଉଡ ୱାନ୍ ବିଷୟରେ କହୁଛି, ତାହେଲେ ମୁଁ ମାନେ ଗୋଟେ ବର୍ଷରେ କଣ, ଗୋଟେ ମାସରେ କେତେ ଟଙ୍କା ଆର୍ନ କରିଥିବି ସେଟା ଚିନ୍ତା କରନ୍ତୁ। ସୋ ଯଦି ମୁଁ ବର୍ତ୍ତମାନ ଡେଲି ଜଣ ଜଣଙ୍କୁ କହିବା ଷ୍ଟାର୍ଟ କରିବି ଆଉ ଜଣ ଜଣଙ୍କୁ ମୋ ଟିମରେ ଜଏନ କରେଇବି, ତାହେଲେ ଗୋଟେ ମାସରେ ମୁଁ ପର ଡେ 6 ୟୁରୋ, ସୋ 30 ଦିନରେ ପାଖାପାଖି 180 ୟୁରୋ ମୁଁ ଆର୍ନ କରିସାରିଥିବି। ବଟ୍ ଯଦି ମୁଁ ସେଇ କଥାଟା ଦିନରେ 100 ଥର ଗାଉଛି ମୋର ସାଙ୍ଗମାନଙ୍କୁ, ଫେସବୁକ୍ ଡାଉନଲୋଡ କର, ହ୍ୱାଟ୍ସଆପ ଡାଉନଲୋଡ କର, ହ୍ୱାଟ୍ସଆପ ରେ ମେସେଜ ଦେଖ, ଆଉଟଡେଟେଡ ହୁଅନି, କାହିଁକି ମୋବାଇଲ ଧର, ୟୁଟ୍ୟୁବ ଖୋଲ, ୟୁଟ୍ୟୁବ ରେ ମୁଁ ଭିଡିଓ ଛାଡିଛି ସେଟା ଦେଖ, ଫେସବୁକ୍ ଦେଖ, ତମେ କାହିଁକି ପୁରୁଣା କାଳିଆ ଲୋକ ଭଳିଆ ଗାଡି ଖୋଜି ବୁଲୁଛ, ଓଲା ଉପରେ ଡାଉନଲୋଡ କର। ଇନଫ୍ୟାକ୍ଟ ମୁଁ ବି ବହୁତ ଲୋକଙ୍କୁ କରେଇଛି, ବଟ୍ ମତେ ଆଜି ଯାଏଁ କିଛି ମିଳିନି। ସୋ ଭାଗ୍ୟବାନ ଲୋକ ଥାନ୍ତି 500ରୁ ଜଣେ, ଯିଏକି ଗୋଟେ ଭଲ କ୍ୟାସବ୍ୟାକ୍ ଆଜି ଯାଏଁ ପାଇଛି ଫୋନ ପେ ରୁ। ଅଦରୱାଇଜ ଆମେ ସମସ୍ତେ 2 ଟଙ୍କା, 4 ଟଙ୍କା, 50 ପଇସା ଏଇ ସବୁ ପାଇକି ରହିଯାଇଛୁ। ସୋ ମୁଁ ଯଦି ଡେଲି ଥରେ କ୍ରାଉଡ ବିଷୟରେ କହିବି, ଗୋଟେ ମାସରେ 180 ୟୁରୋ ଆର୍ନ କରିବି, ଯଦି ନର୍ମାଲି ମୋ ନିଜ କଥା କହିବି, ଟିମ୍ କଥା ଛାଡନ୍ତୁ। ସୋ ଯଦି ଏଠି ଦିନରେ 100 ଥର ଗାଇବି, ଗୋଟେ ଗାଇବା ପାଇଁ ତା ବିଷୟରେ ଯଦି ଗୋଟେ ଟେଣ୍ଟ ମାରିକି ବି ବସିଯିବି, ମତେ କିଛି ମିଳିବାର ନାହିଁ। ସୋ ଏଇ ଦିଟା ଜିନିଷକୁ କମ୍ପେୟାର କରନ୍ତୁ। ମୁଁ ବି କରିଥିଲି ସେଇ ଜିନିଷକୁ କମ୍ପେୟାର ଆଣ୍ଡ ଏଇ ପ୍ଲାଟଫର୍ମକୁ ଆସିଥିଲି। ସେତେବେଳେ କରୋନା ବହୁତ ଚାଲିଥାଏ। ସୋ ଶାନ୍ତନୁ ସାର୍ ଆମ ଘରକୁ ଆସିଥିଲେ ଆଣ୍ଡ ପ୍ଲାନ୍ ଶୋ କରିଥିଲେ। ସୋ ମୁଁ ସେଇ ଅପରଚୁନିଟିଟାକୁ ଗୋଟେ ବେଟର ୱେରେ ନେଇଥିଲି ଆଣ୍ଡ ମୁଁ ଭାବିଥିଲି ଯେ ଏଇଟା ଗୋଟେ ଏତେ ବଡ ଫ୍ୟୁଚର ଯାହାର ପାର୍ଟ ହବା ପାଇଁ ଆମକୁ ସୁଯୋଗ ହେଇଛି, ଆମକୁ ସୁଯୋଗ ମିଳିଯାଇଛି ଯେ ଆମେ ଏଭଳିଆ ଗୋଟେ ବଡ ଇଣ୍ଡଷ୍ଟ୍ରିର ପାର୍ଟ ହେଇପାରିବା, ତାର ଗୋଟେ ସଦସ୍ୟ, ତାର ଗୋଟେ ଗ୍ରାହକ ନୁହେଁ। ଆପଣ ପୁଣି ଥରେ ମୁଁ କହି ରଖୁଛି, କ୍ରାଉଡ ୱାନ ର ଆମେ ସମସ୍ତେ ଗୋଟେ ଗୋଟେ ପାର୍ଟ, ଆମେ ତାର ୟୁଜର କି କଷ୍ଟମର ନୁହଁ। ପୃଥିବୀରେ ଯେତେ କମ୍ପାନୀ ଅଛନ୍ତି, ସବୁରେ ଆମେ ଗୋଟେ ୟୁଜର ଆଣ୍ଡ କଷ୍ଟମର ଆଣ୍ଡ ଅତିରୁ ଅତି ବେଶୀ ଆମେ ଗୋଟେ ପ୍ରାଇମ ମେମ୍ବରସିପ ପାଇଁ, ସେ ବି ପୁଣି ପଇସା ଖର୍ଚ୍ଚ କଲେ ମିଳିବ ସେଟା, ଆମେ ଗୋଟେ ପ୍ରାଇମ ମେମ୍ବର ହବା, ନହେଲେ ସେ ବି ନାହିଁ। ବଟ କ୍ରାଉଡ ୱାନ ଟା ଗୋଟେ ଏମିତି ଫ୍ୟୁଚର ଯିଏକି ଆମକୁ ତାର ପାର୍ଟ ହବା ପାଇଁ ସୁଯୋଗ ଦେଇଛି, ଆଉ ସେଟା ପୁଣି ଏବେଠୁ। ଆମେ ବର୍ତ୍ତମାନ ଲାଇଫ ଟା ଏତେ ବିଜି ହେଇଯାଇଛି ଯେ ଆମେ ସାଧାରଣ ଜବ ରୁ ବାହାରିକି ଆସିବା ପାଇଁ ବି ଆମକୁ ସମୟ ମିଳୁନି ଗୋଟେ ଅନ୍ୟ କୋଉ ପ୍ଲାଟଫର୍ମ। ସୋ ସେଇ ଜାଗାରେ ଯଦି ଆପଣ କ୍ରାଉଡ ୱାନ କୁ କରୁଛନ୍ତି, ଆପଣ ଅଫିସରେ ବସିକି 100 ଜଣ ଲୋକଙ୍କୁ ପ୍ରସ୍ପେକ୍ଟିଂ କରିପାରିବେ। ସେଇ ଅଫିସରେ ଆପଣ 100 ଜଣଙ୍କୁ କହିପାରିବେ। ସୋ ମାନେ କେତେ ବଡ ପ୍ଲାଟଫର୍ମ ଆପଣ ଚିନ୍ତା କରନ୍ତୁ। ଆପଣ ପୃଥିବୀରେ ଯୋଉ ଜାଗାରେ ଇଚ୍ଛା ବସୁଛନ୍ତି ବସନ୍ତୁ, ହସ୍ପିଟାଲ ବେଡ ରେ ବି ପଡିଛନ୍ତି, ହ୍ୱାଟ୍ସଆପ ରେ 10 ଜଣଙ୍କୁ ସେଣ୍ଡ କରନ୍ତୁ ଆଣ୍ଡ ସିଓରଲି ଆପଣ ଜାଣିଥାନ୍ତୁ 5 ଜଣ ସାଙ୍ଗେ ସାଙ୍ଗେ ଫୋନ କରି ପଚାରିବେ, ଭଲ ଲାଗିଲା କନସେପ୍ଟଟା, କଣ ମତେ ଆ ବିଷୟରେ ଆଉ ଟିକେ କୁହନ୍ତୁ। ସୋ ସେଇ ଜିନିଷଟାକୁ ମୁଁ କରିଛି ଆଣ୍ଡ ଯୋଉ ସ୍ଲାଇଡ ଥିଲା ପ୍ଲାନରେ, ଆଣ୍ଡ ମୁଁ ବି ବହୁତ ଲୋକଙ୍କୁ ଦେଖାଏ ସେ ସ୍ଲାଇଡ ଟା ଯେ କେମିତି କଷ୍ଟ ଅଫ ଆର୍ନିଂ ବଢି ବଢି ଚାଲୁଛି ଆଣ୍ଡ 40 ବର୍ଷ, 30 ବର୍ଷ ଖଟିକି ଆମକୁ ମାସକୁ 50,000, 60,000 ମିଳୁଛି ଆଣ୍ଡ ତାପରେ ଆଉ କିଛି ମିଳୁନାହିଁ। ସେଇ ପ୍ରୋସେସରେ ଯଦି ଆମେ ଚାଲୁଛେ, ଜୀବନ ସାରା ଆମେ ଖଟିବା ଆଣ୍ଡ ଜୀବନ ଖଟିବା ପରେ ଆମ ପାଖରେ କିଛି ନଥିବ ଏକ୍ସେପ୍ଟ ସମ୍ ସେଭିଙ୍ଗସ। ଏଠି କ୍ରାଉଡ ୱାନରେ ମୁଁ 4 ମାସ 5 ମାସ କାମ କରିକି ମ୍ୟାନେଜର ଷ୍ଟାର 2 ରେ ପହଞ୍ଚିକି ଅଲମୋଷ୍ଟ 70 ଲାକ୍ସ ୱିଥ ମାନେ କ୍ୟାଶ ଆଣ୍ଡ ସେୟାର ଏସବୁକୁ ମିଶେଇକି, ଆଣ୍ଡ ପିକ୍ସେଲ ର ଭ୍ୟାଲୁ ଯଦି ଡିକ୍ଲେୟାର ହୁଏ ତ ସେଟା ଆହୁରି ବଢିଯିବ। ସୋ ବର୍ତ୍ତମାନ ମୋର ନିଜର ଆଚିଭମେଣ୍ଟ ହଉଛି ଗୋଟେ MG Hector SUV car. ବର୍ତ୍ତମାନ ପୃଥିବୀରେ ଏମିତି କୌଣସି ଜିନିଷ ନାହିଁ ଯୋଉଟା ଗୋଟେ କ୍ରାଉଡ ମେମ୍ବର ଡ୍ରିମ୍ କରିପାରିବନି। ଆଗରୁ ସବୁ ଜାଗାରେ ଆମେ ଡ୍ରିମ୍ ଟା ବହୁତ ଦେଖିଛେ, ବହୁତ ଶୁଣିଛେ, ବଟ କୋଉଠି ଫୁଲଫିଲ ହୁଏନି। ବଟ କ୍ରାଉଡ ୱାନ ରେ ଆପଣ କେବଳ 30 ଡେଜ ହାର୍ଡ ୱାର୍କ କରନ୍ତୁ। ସବୁ ଜାଗାରେ କୁହାଯାଏ ଯେ 90 ଡେଜ ହାର୍ଡ ୱାର୍କ ଦରକାର, but only 30 days hard work ଆପଣଙ୍କୁ ଦରକାର। ଆଣ୍ଡ ମୋ ଟିମରେ ଏମିତି ଏକ୍ସାମ୍ପଲ ଅଛି, 30 ଡେଜ ହାର୍ଡ ୱାର୍କ ବି ତାଙ୍କୁ ଦରକାର ପଡିନାହିଁ। ଯେତେବେଳେ ଆମେ ଜଏନ କରିଥିଲୁ, ତାରି 5-6 ଦିନ ପରେ ସେ ଜଏନ କରିଥିଲେ ଜଣେ ଲୋକ। ସେ ଆଜି ଯାଏଁ ତାଙ୍କ କ୍ରାଉଡ ୱାନ୍ ବ୍ୟାକ୍ ଅଫିସକୁ କେବେ ଲଗ ଇନ୍ ବି କରିନାହାନ୍ତି। ବଟ୍ ଅଚାନକ ତାଙ୍କ ଜଣେ ସାଙ୍ଗ ଦେଖାହେଲେ, ସେ ତାଙ୍କୁ ଗୋଟେ ଏଇଭଳିଆ ବିଜନେସ ଅପରଚୁନିଟି ଦବା ପାଇଁ ଆସିଥିଲେ। ସିଏ ତାଙ୍କୁ କହିଲେ ଯେ ମୁଁ 6 ମାସ ତଳେ ମିଶିଥିଲି ଗୋଟେ ଏଇଭଳିଆ ପ୍ଲାଟଫର୍ମରେ, ତମେ ବି ଦେଖ ଏଇଟା କଣ। ତ ସେ ଲୋକ ନିଜ ଆଡୁ ଇଣ୍ଟରେଷ୍ଟ ନେଇକି ସେ ପ୍ଲାଟଫର୍ମ କ୍ରାଉଡ ୱାନ୍ ବିଷୟରେ ସର୍ଚ୍ଚ କରିକି କ୍ରାଉଡ ୱାନରେ ଜଏନ କଲେ। ଏଣ୍ଡ ଗୋଟିଏ ଦିନରେ ଯୋଉ ଲୋକ 6 ମାସ ଧରିକି ତାର ଆଇଡି ପାସୱାର୍ଡକୁ ବି ଲଗ ଇନ୍ କରିନାହିଁ, ସେ ଲୋକଟି ଗୋଟେ ଦିନରେ କୋଅର୍ଡିନେଟର ଷ୍ଟାର 2 ଏଣ୍ଡ ପାଖାପାଖି 1 ଲାଖ ସେ ଆର୍ନ କରିଛନ୍ତି। ସୋ ଆପଣ ମାନେ ନିଜେ ଚିନ୍ତା କରନ୍ତୁ, ଏ ପ୍ଲାଟଫର୍ମର ପାୱାର ଟା କେତେ। ଜଷ୍ଟ ୱାନ୍ ଡେ ର ହାର୍ଡୱାର୍କ ଆପଣଙ୍କ ଲାଇଫ ଚେଞ୍ଜ କରିପାରିବ। ଅଲରେଡି 40-50 ଜଣ ଲୋକଙ୍କୁ ବିଲିୟନାର କରିସାରିଲାଣି। ଏଣ୍ଡ ଟାଇମ ପିରିୟଡ ଦେଖନ୍ତୁ, ଯଦି ସବୁଠୁ ବଡ କଥା କୁହାଯିବ, କମ୍ପାନୀରେ ଖାଲି 2 ବର୍ଷରୁ 2.5 ବର୍ଷ ଭିତରେ 3 କୋଟି ଆଫିଲିଏଟ୍ସ ଅଛନ୍ତି। 3 କୋଟି ଲୋକ ଏଥିରେ ଯୋଡି ସାରିଛନ୍ତି। ଆଣ୍ଡ ଆଫ୍ଟର that ବହୁତ ଲୋକ ଥିବେ ଯୋଉମାନେ ନିଜ ଫ୍ୟାମିଲି ଭିତରେ ଜଏନ କରିନଥିବେ, ବଟ୍ କ୍ରାଉଡ ଲାଇଫ ଟ୍ରେଣ୍ଡ, ମିକ୍ସଚର ଏସବୁ ୟୁଜ କରୁଥିବେ। ସୋ ଏଇଟା ହିଁ ସବୁଠୁ ବଡ କଥା ଯେ ପୃଥିବୀରେ ଏମିତି କୌଣସି ଜାଗା ନାହିଁ ଯୋଉଠି 2 ବର୍ଷରେ 3 କୋଟି ଆଣ୍ଡ ଏବଭ ଲୋକ ଜଏନ କରିଥିବେ। ବର୍ତ୍ତମାନ ୱାର୍ଲଡରେ କୌଣସି କମ୍ପାନୀ ନାହିଁ ଯେ କ୍ରାଉଡ ୱାନ୍ ଡିଫେଣ୍ଡ କରିପାରିବେ। ମୁଁ ଖାଲି ଡାଇରେକ୍ଟ ସେଲିଂ କଥା କହୁନି, ଯୋଉ ବ୍ୟାକଗ୍ରାଉଣ୍ଡକୁ ବି ଯାଆନ୍ତୁ, ଏଇ ପ୍ରୋସେସରେ ଯଦି କ୍ରାଉଡ ୱାନ୍ ଯୋଉ ପ୍ରୋସେସରେ ଚାଲିଛି, ଯଦି ଏଇଭଳିଆ ୱାର୍ଲଡ ୱାଇଜ ତାର ଅବଭିୟସଲି ତାର ବଢିବ ତାର ଯୋଉ ଗ୍ରୋଥ। ସୋ ଏଇ ରେଟରେ ଯୋଉ କମ୍ପାନୀ ଚାଲିଛି, ଏଇ ରେଟରେ ଯଦି ଚାଲିଥାଏ, ଆଗାମୀ 2-3 ବର୍ଷ ଭିତରେ ଏଭ୍ରି ଇଣ୍ଡଷ୍ଟ୍ରି ରେକର୍ଡ ବ୍ରେକ୍ ହେଇଯିବ। ସୋ ମୋର ଏକ୍ସପିରିଏନ୍ସ ଏତିକି ଯେ କ୍ରାଉଡ ୱାନ୍ ଟା ଗୋଟେ ଏତେ ବଡ ରିଭଲ୍ୟୁସନ, ଯାହାକୁ କୌଣସି ବ୍ୟାକଗ୍ରାଉଣ୍ଡର ଲୋକ, କୌଣସି କନସେଣ୍ଟର ଲୋକ ନୋ କରିପାରିବେନି। କାହିଁକି ନା ଏଥିରେ ଏମିତି କୌଣସି ଅପରଚୁନିଟି ନାହିଁ ଯୋଉଟା କାହାକୁ ଦରକାର ନାହିଁ। ଏଇଟା ଗୋଟେ କମ୍ପ୍ଲିଟଲି ସ୍ମାର୍ଟଫୋନ ଭଳିଆ ରିଭଲ୍ୟୁସନ ଟା। ଯେମିତି ସ୍ମାର୍ଟଫୋନ ନୂଆ ନୂଆ ଆସିଥିଲା ଏଣ୍ଡ କାହା ପାଖରେ ନଥିଲା, ଧୀରେ ଧୀରେ ସମସ୍ତଙ୍କ ପାଖକୁ ଗଲା। ଆଜିକା ଡେଟରେ ଧନୀ ଗରିବ, ଗୋଟେ ମିସ୍ତ୍ରୀ ଠୁ ଆରମ୍ଭ କରିକି ଇଞ୍ଜିନିୟର ଏଣ୍ଡ ଗୋଟେ ମାନେ ଗୋଟେ ଚିତ୍ର ଆଙ୍କିବା ବାଲାଠୁ ନେଇକି ଆର୍କିଟେକ୍ଚର ଯାଏଁ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ଟେ ଅଛି। ବର୍ତ୍ତମାନ ଏମିତି ଟାଇମ ଆସିଗଲା ଯେ ଗୋଟେ ଅତି ଗରିବରୁ ଗରିବ ଘର ବି ନିଜ ପିଲାକୁ ଅନଲାଇନ କ୍ଲାସ ପଢେଇବା ପାଇଁ ସ୍ମାର୍ଟଫୋନ ଟେ କିଣୁଛନ୍ତି। ସୋ ବର୍ତ୍ତମାନ କ୍ରାଉଡ ୱାନ ର ପୋଜିସନ ସେଇଆ। ଆଗାମୀ କିଛି ବର୍ଷ ପରେ ଆମେ ମାନେ ଖୁସି ଥିବା, ଆମେ ଯୋଉମାନଙ୍କୁ ଏବେ ଅପରଚୁନିଟି ଦେଇଛନ୍ତି, ଯୋଉମାନେ ନ କହିଛନ୍ତି, ସେମାନେ ରିଗ୍ରେଟ କରୁଥିବେ। ଆଣ୍ଡ ଆଗାମୀ ଦିନରେ 100 କୋଟି 200 କୋଟି ଲୋକ ଏଜ ଏ ୟୁଜର କ୍ରାଉଡ ୱାନ ଜଏନ କରୁଥିବେ ଆଣ୍ଡ ସେଇ ଲୋକଙ୍କର ପ୍ରଫିଟ ଆମେ ପାଉଥିବା। ଆଣ୍ଡ ଏଗେନ କହି ରଖୁଛି, ଆମେ ଯୋଉମାନଙ୍କୁ ଅପରଚୁନିଟି ଦେଇଥିଲେ, ସେମାନେ ନ କହିଛନ୍ତି, ସେମାନେ ରିଗ୍ରେଟ କରୁଥିବେ। ସେମାନଙ୍କ ମୁଁ ଓପନଲି କହୁଛି, ଯଦି କିଏ ବି ଏଇ ଅପରଚୁନିଟିକୁ ଏଠି ନ୍ୟୁ ଅଛନ୍ତି ଆଣ୍ଡ ନୋ କହିବା ପାଇଁ ଯାଉଛନ୍ତି, ନୋ କହିବା ପାଇଁ ଚାହୁଁଛନ୍ତି, ସୋ ଏବେଠୁ ତାଙ୍କ କାନ୍ଥରେ ଲେଖିଥାନ୍ତୁ ଯେ after 2 years I am going to regret. ଯଦି ମୋ କଥା ସତ ନ ହୁଏ, ଏଗେନ ଆପଣ ମତେ ଫୋନ କରିକି ଗାଳି ଦେଇପାରିବେ ବା ଲିଭେଇ ଦେଇପାରିବେ। ବଟ୍ ବର୍ତ୍ତମାନ ଯଦି ଆପଣ ନୋ କହୁଛନ୍ତି ନା, କୋଉ ଜାଗାରେ ଗୋଟେ ଲେଖିଥାନ୍ତୁ, "I am going to regret after 2 years."
କାହିଁକି ନା ମୋ ସାଙ୍ଗରେ ଷ୍ଟାର୍ଟ କରିଥିବା, ଯେତେବେଳେ ଶାନ୍ତନୁ ସାର୍ ମତେ ପ୍ଲାନ୍ ଶୋ କରିଥିଲେ, ସେତେବେଳେ ମୋର ଆଉ ଜଣେ ସାର୍ ସେଠି ଥିଲେ, ସେ ବି ଶାନ୍ତନୁ ସାର୍ଙ୍କର ଜଣେ ଫ୍ରେଣ୍ଡ, ସିଏ ବି ଜଏନ କରିଛନ୍ତି। ସିଏ ଯୋଉ ଟାଇମରେ ଜଏନ କଲେ, ଆମେ ତାଠୁ ବହୁତ ପରେ ଜଏନ କଲୁ। ସିଏ ଅପରଚୁନିଟିକୁ ନୋ କହିଥିଲେ, ଆମେ ୟେସ୍ କହିଥିଲୁ। ଆଜି ସେ ମାନେ ଷ୍ଟାର୍ଟର ପ୍ୟାକେଜରୁ ବି ଉପରକୁ ଉଠି ପାରିନାହାନ୍ତି, ବଟ୍ ଆମେ ଆଜି ମ୍ୟାନେଜର ଷ୍ଟାର୍ଟ ହେଇସାରିଲୁଣି। ଏଇଟା ହଉଛି ସିଷ୍ଟମର ପାୱାର, ଯୋଉଟା ଜୁବଲି ସାର୍ ଆଜି ସକାଳେ କହୁଥିଲେ ଯେ ଗୋଟେ ଅପଲାଇନ ବି ଯୋଉ ସୋ କଲ୍ଡ ଡାଉନଲାଇନ ଅପଲାଇନ କୁ ବହୁତ ଶୀଘ୍ର ଟେକ୍ ଓଭର କରିପାରେ। ସେଇ ଜିନିଷଟା ବି ଆମ ସାଙ୍ଗରେ ହେଇଛି। ସେ ସାର୍ ଆମ ଉପରେ ଜଏନ କରିଥିଲେ ଆଣ୍ଡ ସିଏ କମ୍ପ୍ଲିଟଲି ନୋ କହିଥିଲେ ଅପରଚୁନିଟିକୁ, ଜଷ୍ଟ ଜଏନ କରିଛନ୍ତି। ବଟ୍ ଆମେ ବର୍ତ୍ତମାନ ମ୍ୟାନେଜର ଷ୍ଟାର୍ଟ ଟୁ ହେଇସାରିଲେଣି। ଆଣ୍ଡ ମୁଁ ଯେତେବେଳେ ବି ତାଙ୍କୁ ଦେଖୁଛି, ତାଙ୍କ ଆଖିରେ ଗୋଟେ ରିଗ୍ରେଟ ଅଛି। ଆଣ୍ଡ ଧୀରେ ଧୀରେ ସିଏ ସେଟାକୁ ମାନେ ଫେସ୍ ତ କରୁନାହାନ୍ତି ଯେ ନାଇଁ, ମୋର ଭୁଲ ହେଇଗଲା ଯେ ମୁଁ ଅପରଚୁନିଟିଟାକୁ ନେଲିନି, ବଟ୍ I M feeling ତାଙ୍କ ଆଖିରେ ସେ ରିଗ୍ରେଟଟା ଅଛି ଯେ same time, same day, same opportunity and someone earning 70 lakhs and above, I am earning zero. So ଏଇ ଜିନିଷଟା ଆପଣ ମାନେ ଯିଏ ବି ନୋ କହିବା ପାଇଁ ଯାଉଛନ୍ତି, ଅବଭିୟସଲି ଫିଲ୍ କରିବା ପାଇଁ ଯାଉଛନ୍ତି। Be ready for that. So ମୋର ଏକ୍ସପିରିଏନ୍ସ ସେତିକି। Over to Shantanu sir.